ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜଳେଶ୍ୱର ପୋଲିସ ସହରର ଉପକଣ୍ଠସ୍ଥ ଜଳେଶ୍ୱର NH 60 Rajghat bridge ପୂର୍ବରୁ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BB 7314ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର 5 ଜଣ ଯୁବକ ଜଳେଶ୍ୱର ଥାନା ଅଞ୍ଚଳରୁ ବାହାରି ଭଦ୍ରକ ଯାଉଥିବା ସମୟରେ ଜଳେଶ୍ୱର ପୋଲିସ ଅଟକ ରଖି ସେମାନଙ୍କୁ ଯାଞ୍ଚ କରିଥିଲେ। ସେମାନଙ୍କ ପାଖରୁ ବିପୁଳ ପରିମାଣର ବ୍ରାଉନସୁଗର ଜବତ ହୋଇଥିଲା। ସୂଚନାରୁ ପ୍ରକାଶ ଯେ ବ୍ରାଉନସୁଗର କାରବାରର କିଛି ବର୍ଷ ଆଗରୁ ରାଜ୍ୟର ଅଧା ବ୍ରାଉନସୁଗର କାରବାର ଜଳେଶ୍ୱରରୁ ହିଁ ନିୟନ୍ତ୍ରଣ ହେଉଥିଲା। ହେଲେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ପରେ କିଛି ମାତ୍ରାରେ ବର୍ତ୍ତି ପାରିଥିଲା ଜଳେଶ୍ୱର। ଗତ 3-4 ମାସ ହେବ ପୁଣି ଏଠାରେ ବ୍ରାଉନସୁଗର ରାକେଟ ପୂରା ଦମରେ ସକ୍ରିୟ ହୋଇପଡ଼ିଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କ ଗାଡ଼ି ଏବେ ଜଳେଶ୍ୱର ଅଞ୍ଚଳରେ ଭିଡ଼ ଲାଗୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସିବା ପୂର୍ବରୁ ହ୍ୱାଟ୍ସଆପ୍ କଲ୍ରେ ପୂରା ମୂଲଚାଲ ହେଉଛି। ଡିଲର ପୁଡ଼ିଆ କେତେ ପରିମାଣରେ ଓ କେଉଁଠିକୁ ଯିବ, କେଉଁ ରୁଟ୍ରେ ସହଜରେ ପୋଲିସ ଆଖିରେ ଧୂଳି ଦେଇ ଯାଇହେବ, ସେସବୁ ହ୍ୱାଟ୍ସଆପ୍ କଲ୍, ଟେଲିଗ୍ରାମ ଚାଟ୍ରେ ସ୍ଥିର ହେଉଛି। ତେବେ ଏସବୁକୁ ଚ୍ୟାଲେଞ୍ଜ କରି ଜଳେଶ୍ୱର ପୋଲିସ କିଛିଦିନ ହେବ ବ୍ରାଉନସୁଗର ଡିଲରଙ୍କୁ ଧରିବା ପାଇଁ ବହୁ ପ୍ରକାର ଜାଲ ବିଛାଇ ବହୁ ଅପରାଧୀଙ୍କୁ ଧରି ଜେଲକୁ ପଠାଇଛି। ସେହିପରି ଆଜି ମଧ୍ୟ ଦିନ 10 ଘଟିକାରେ ଜଳେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏଏସ୍ଆଇ ଲମ୍ବୁଧର ମୁର୍ମୁ, ସୃଷ୍ଟିଧର ବେହେରାଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସହରର ଉପକଣ୍ଠସ୍ଥ ଜଳେଶ୍ୱର NH 60 Rajghat bridge ପୂର୍ବରୁ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BB 7314ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର 5 ଜଣ ଯୁବକଙ୍କୁ ଧରିକରି ଜଳେଶ୍ୱର ଥାନାକୁ ଅଣାଯାଇ ତାଙ୍କ ପାଖରୁ 265 ଗ୍ରାମର ବ୍ରାଉନସୁଗର, 5ଟି ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବସ୍ତ୍ରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।